Hey guys, welcome back to Koena Vlog. So guys, ଆଜି ଫାଇନାଲି ମୁଁ ନୁକ୍କଡ଼ର ବ୍ଲଗ୍ ଅପଲୋଡ଼ କରିବାକୁ ଯାଉଛି, କାହିଁକି ନା ନୁକ୍କଡ଼ ବ୍ଲଗ୍, ମାନେ ସରି, not ନୁକ୍କଡ଼ ବ୍ଲଗ୍, କାହିଁକି ନା ନୁକ୍କଡ଼ରୁ ଯେଉଁଟା ଆମର ଟେଲିକାଷ୍ଟ ହେବାର ଅଛି ନୁକ୍କଡ଼, ସେଇଟା ଅଲରେଡ଼ି ଟେଲିକାଷ୍ଟ ହେଇସାରିଲାଣି। ଆଉ ଯେଉଁମାନେ ଆଜି ଦେଖୁଛ, ସେଇଟା ଆଜି ହେବାକୁ ଯାଉଛି, ତ ଜଲ୍ଦି ଜଲ୍ଦି ଯାଇକି ଦେଖ। ଆଉ ଯେଉଁମାନେ ପରେ ଦେଖୁଛ, ତାଙ୍କ ପାଇଁ ଅଲରେଡ଼ି ଟେଲିକାଷ୍ଟ ହେଇସାରିଲାଣି, ତ ଆପଣମାନେ ଯାଇକି ଜି5 ଆପ୍ରେ ଆଉ ତ ଦେଖିସାରିବେ। କିନ୍ତୁ ସେ ନୁକ୍କଡ଼ରେ ଆମେ କ'ଣ କ'ଣ କଲୁ, କ'ଣ ନାହିଁ, ସେଟା ତ ଆପଣମାନେ ଦେଖିବେ, କିନ୍ତୁ ତା ପୂର୍ବରୁ ନୁକ୍କଡ଼ର ପ୍ରୋମୋଟା ଦେଖିନିଅନ୍ତୁ।
ଓଡ଼ିଶାର ସବୁ ପ୍ରାନ୍ତରେ ପହଞ୍ଚିବ ରଜ କୁଇନଙ୍କ ସ୍ୱର, ଚେଷ୍ଟା ଆନ୍ଦୋଳନର।
ପୁଅ ଝିଅ ଦୁହେଁ ସମାନ ହେବେ, ସମାନ ଦୁହେଁଙ୍କ ଅଧିକାର।
ବାର୍ତ୍ତା ସମାଜର।
ନାରୀଙ୍କୁ ଦିଅ ସ୍ୱାଧୀନତା, ନାରୀଙ୍କୁ ଦିଅ ସମ୍ମାନ।
ତୁ ଗୋଟେ ନାରୀ କହ, ତୁ ଗୋଟେ ନାରୀ। ଲୋକ ତ ଦେଖିଲେ ଜାଣିପାରିବେନି ତୁ ନାରୀ ବୋଲି। ତୁ କହ ଯଥା ତୁ ନାରୀ।
ମୁଁ ଗୋଟେ ନାରୀ।
ଆମ ମାନଙ୍କୁ ଟାସ୍କ ଦିଆଯାଇଥିଲା ଆମ ଟିମକୁ। ଭାଇ, ଦେଖିଲ ନୁକ୍କଡ଼ ରିହର୍ସାଲ।
ମୁଁ ଗୋଟେ ନାରୀ, ସ୍ୱପ୍ନ ଦେଖିବା ମୋ ପାଇଁ ମନା, ସବୁ କଟକଣା ମୋରି ଉପରେ ଜାରି।
ନମସ୍କାର, ଆମେ ରଜ କୁଇନ୍ 2025 ସିଜନ 13 ଉଡ଼ିଯା ଆକାଶଟା ତୋର ଟିମ୍ ଅନୋଖୀ ଆଲିଶା ତରଫରୁ ଆପଣମାନଙ୍କୁ ନାରୀ ସଶକ୍ତିକରଣ ଉପରେ ଗୋଟେ ଛୋଟିଆ ବାର୍ତ୍ତାଟେ ଦବାକୁ ଆସିଛୁ।
ଲକ୍ଷ୍ମୀବାଇ ପରି ହୁଅ, ନିଜ ଲଢ଼େଇ ନିଜେ ଲଢ଼, ଅନ୍ୟାୟର ଜବାବ ଦିଅ।
କଳ୍ପନା ଚାୱଲା ପରି ହୁଅ, ସାହସର ଅନ୍ତରୀକ୍ଷରେ ବସି ସ୍ୱପ୍ନର ମହାଆକାଶ ଛୁଅ। କାହିଁକି ତମେ ପୀଡ଼ିତ, କାହିଁକି ଅବହେଳିତ? ସକଳ ସୃଷ୍ଟିର ଆଧାର ତମେ, କାହିଁକି ଅଳ୍ପରେ ସୀମିତ? କାହିଁକି ତମେ ପୀଡ଼ିତ, କାହିଁକି ତମେ ଅବହେଳିତ? ସକଳ ସୃଷ୍ଟିର ଆଧାର ତମେ, କାହିଁକି ଅଳ୍ପରେ ସୀମିତ? କାହିଁକି ତମେ ପୀଡ଼ିତ, କାହିଁକି ତମେ ଅବହେଳିତ? ସକଳ ସୃଷ୍ଟିର ଆଧାର ତମେ, କାହିଁକି ଅଳ୍ପରେ ସୀମିତ? ସବୁ କିଛି ପାରୁ କରି, ଆମେ ସବୁ କିଛି ପାରୁ କରି, ଆମେ ସବୁ କିଛି ପାରୁ କରି। କ'ଣ କରୁଛ ତମେ ତାହେଲେ ଏଠି? ଭିଡ଼ି ପବନ। ଏ ଆମେ ବି ମ୍ୟାଚିଂ ମ୍ୟାଚିଂ ଆଉଟଫିଟ୍ ପିନ୍ଧିକି ବାହାରୁଛୁ ନୁକ୍କଡ଼ ପାଇଁ। ଆଉ ଆମ ଭାଗ୍ୟରେ ନସିବରେ ଗୁପଚୁପ୍ ନଥିଲା, ଯେଉଁଥିଲାଗି ଆମେ ଆପଣଙ୍କୁ ଗୁପଚୁପ୍ ଦେଖେଇ ପାରିଲୁ ନାହିଁ। ସେଇଟା ଅଲଗା କଥା। ଆଉ ଆମ ଦୁଇଟା ମେମ୍ବର୍ସ ଆସିଲେ, ଆମେ ବାହାରିବୁ ବାସ୍।
ସୋ ଗାଇସ୍, କିଛି ଘଣ୍ଟାର ୱେଟ୍ ପରେ ଆସିଯାଇଥିଲେ ଆମର ଆଉ ଦୁଇଟି ବନ୍ଧୁ, ଯାହା ଅପେକ୍ଷାରେ ଆମେ ଥିଲୁ କି ଆସିଲେ ଆମେ ବାହାରିବୁ। ତାପରେ ଆମେ ବାହାରିକି ଯେଉଁ ଜାଗାକୁ ଆମକୁ ନୁକ୍କଡ଼ କରିବାର ଥିଲା, ଯେଉଁ ଲୋକେସନରେ ଆମକୁ ନୁକ୍କଡ଼ ପରଫର୍ମାନ୍ସ କରିବାର ଥିଲା, ଆମେ ସେଇ ଲୋକେସନକୁ ଆଗମନ କରୁଛୁ।
ଏଡ଼େ ବଡ଼ stage. This the destination. Complete କରିକି ଆସିଯାଇଛୁ। ଆସିଲା ସବୁ over and done and dusted.
ସବୁ ଓଭର।
ସବୁ କିଛି ବହୁତ ଭଲସେ ହେଇଗଲା।
ହେଲା।
Nice. Thank you, ma'am. Thank you, ma'am. Thank you so much, ma'am. Oh, finally done and dusted. ଏବେ ନୁକ୍କଡ଼ ସାରିକି ଆସିଯାଇଛୁ ପୁଣି back to our place.
ନୁକ୍କଡ଼, ନୁକ୍କଡ଼, ନୁକ୍କଡ଼ end.
ନୁକ୍କଡ଼ end.
ବହୁତ ନର୍ଭସ୍ ଥିଲୁ, ବହୁତ ଜ୍ୟାଦା ଭାବୁଥିଲୁ ବହୁତ କିଛି ମିଷ୍ଟେକ୍ କରିଦେବୁ, ବାକି ଭଗବାନଙ୍କ କୃପାରୁ ବହୁତ
ସବୁ ଆରାମସେ ଗଲା।
ବାସ୍।
ଜଗା ଆମର ମାନେ ପଳେଇଲା ଭଲସେ।
ଋତୁ, ଋତୁ କାଇଁ? ଋତୁ, ଋତୁ, ବାସ୍। ହଁ ଗାଇସ୍, ଆମ ବାହାଘରିଆ ପିଲାଟା କୁଆଡ଼େ ଗଲା?
ସେ ରିକ୍ୱେଷ୍ଟ କରୁଛି ବାହାଘର ଯିବ ବୋଲି।
ତାର ରିକ୍ୱେଷ୍ଟିଂ ଚାଲିଛି ସମସ୍ତ।
ସିଏ ବିଚାରା ବହୁତ ଟେନସନ ଥିଲା, ସେ ବାହାଘର କେମିତି ଯିବ ଆଉ ସେ
ବାସ୍, ଖାଲି ବାହାଘର ଯିବା ପାଇଁ ଟେନସନ। କଣ ହେଲା? କଣ ହେଲା? କଣ? ଆରେ ୟାର, ଚାଲିଲେ ଆଜି। ଋତୁ, ଋତୁ। ମେନ୍ ଷ୍ଟେପ୍।
ଅମାନିଆ କହେ ମିଛି ମିଛିକା, ତୁ ମୋ ଚୋରା ବାଲି ନାୟିକା, ମନ ଚୋରି କଲୁ ଛପି ଛପିକା, ତୁ ମୋ ଚୋରା ବାଲି ନାୟିକା, ମନ ଚୋରି କଲୁ ଛପି ଛପିକା।
ଗାଇସ୍, ଛପି ଛପିକି ଆମେ ମନ ଚୋରି କରି ନାଚି କୁଦି ଖେଳି ଖାଇ ପିଇ।
ପୁଣି ଆସିଯାଇଥିଲୁ ରିଟର୍ନ ନିଜ ନିଜ ଘରକୁ, ଆଉ ସେମାନେ ପଳେଇଥିଲେ ସେଟ୍କୁ। ଆମେ ସେଟ୍କୁ ଯାଇକି ପୁଣି ଘରକୁ ଆସିଥିଲୁ। ସୋ ଯେହେତୁ ଆମେ ବହୁତ ଥକି ଯାଇଥିଲୁ, ପୁରା ଦିନଟା କେତେ ପରିଶ୍ରମ କରିକି, ରିହର୍ସାଲ୍ କର, ପରିଶ୍ରମ କର, କେତେ ଆମେ ବହୁତ ଥକି ଯାଇଥିଲୁ, ତ ସେଥିଲାଗି ତାପରେ ଆମେ ଘରକୁ ଆସି ଶୋଇ ପଡ଼ିଲୁ। ପୁରା ଷ୍ଟ୍ରେଟ୍ 12 ଘଣ୍ଟା ଶୋଇଲୁ। ଶୋଇକି ଉଠିକି ପୁଣି ଯାହାକୁ ସେଇଆ ପୁଣି ଗଲୁ, ପୁଣି ରିହର୍ସାଲ୍ କଲୁ, ପୁଣି ନେକ୍ସଟ ସୁଟ୍ ପାଇଁ ରେଡ଼ି ହେଲୁ। So that's it for the video, guys. କେମିତି ଲାଗିଲା ଆପଣମାନଙ୍କୁ ଏ ଭିଡ଼ିଓ, ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ and keep sharing love. Do like, comment, share and subscribe. ଆଉ ପ୍ଲିଜ୍ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରନ୍ତୁ, ଫ୍ୟାମିଲିକୁ ସେୟାର କରନ୍ତୁ, ଆଉ ବହୁତ ସାରା ଭଲ ପାଇବା ଯେମିତି ଦେଉଛନ୍ତି ସେମିତି ଦେଉଥାନ୍ତୁ। Thank you.